କେନ୍ଦ୍ରାପଡ଼ା ଜିଲ୍ଲା ବିଲେଇଶୁଣି ମକର ମେଳାରେ ଅଘଟଣ। କେହି ଜଣେ ଅଜଣା ବ୍ୟକ୍ତି ହଠାତ୍ ଜଣେ ମହିଳାଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଛି। ମେଳାରେ ପ୍ରବଳ ଭିଡ଼ ଥିବାବେଳେ ଜଣେ ଅଜଣା ବ୍ୟକ୍ତି ମହିଳାଙ୍କୁ ଆକ୍ରମଣ କରିଥିଲା। ଏହାପରେ ମହିଳାଙ୍କୁ ଜଗତସିଂହପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ନାଇଁ, ସିଏ ବା କହିଲା ମୁଁ ଯାଇକି ଏକାଠି ଆସିବି, ଲୋକ ତ ସେ ଛାଡ଼ି ଦେଇ ଚାଲିଲେ।
ଏକାଠି କେମିତି ମ?
ଏଇଟା ମୁଁ ସେଠି ଖବର ଯେମିତି ପାଇଲି, ସେ ଲୋକ କହିଲା ମୁଁ ମୋ ସାଙ୍ଗେ କିଏ
ତମେ କେମିତି ତାକୁ ଗୋଟେ ସ୍ତ୍ରୀ ଲୋକ କେମିତି ଛାଡ଼ିଲେ ଏତେ ରାତିରେ?
ନାଇଁ, ସେ କାହା ସାଙ୍ଗରେ ଆସିଥିଲେ?
ଯାଆନ୍ତୁ। ସେ ଆମ ସେ ଭଣଜା ବୋଉ ସାଙ୍ଗରେ।
ଭଣଜା ବୋଉ କାହା ସାଙ୍ଗରେ ଆସିଥିଲେ?
ଭଣଜା ବୋଉ ମୁଁ କାହା ସାଙ୍ଗରେ ଆସିଥିଲା ମୁଁ ଜାଣିନାହିଁ, ମୁଁ ଜାଣିନାହିଁ।
ଭଣଜା ବୋଉ କାହା ସାଙ୍ଗରେ ଆସିଥିଲେ ଜାଣିନଥିଲେ? ଆଚ୍ଛା, ଆପଣ କେମିତି ଜାଣିଲେ ଏଠିକି ଆଇଲେ ବୋଲି?
ଏଠି ସେଠି ସେ ଭଣଜା ବୋଉ ସେଠି ପାଟି କରି ମତେ କହିଲା,
କହିଲେ ଆମକୁ।
ହଁ, ଆଚ୍ଛା।
କହିଲେ ବା ଆମେ ଇଏ ଆମ ଇଏ ଭଣଜା ଆମର।
ମୟୂରଭଞ୍ଜ ଜିଲ୍ଲା ବାରିପଦାର 3 ନମ୍ବର ୱାର୍ଡରେ ଆନନ୍ଦ ଉଲ୍ଲାସରେ ରାମ ମନ୍ଦିର ଉତ୍ସବ ପାଳିତ ହୋଇଯାଇଛି। କାଉନସିଲର ରାଜଗୁପ୍ତାଙ୍କ ନେତୃତ୍ୱରେ ଏହି ଉତ୍ସବ ହୋଇଥିଲା। ପ୍ରଭୁ ଶ୍ରୀରାମଙ୍କ ପ୍ରତିଷ୍ଠା ଉପଲକ୍ଷେ ରାମ ମନ୍ଦିର ଉତ୍ସବ ପାଳିତ ହୋଇଥିଲା। ଶତାଧିକ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ରାମ ମନ୍ଦିର ଉତ୍ସବ ପାଳିଥିଲେ। ରାମଙ୍କ ନାମରେ ପୁରା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା।
ପ୍ରଭୁ ରାମଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଆଜି କେବଳ ଏ ବାରିପଦାବାସୀ ନୁହେଁ, ମୟୂରଭଞ୍ଜବାସୀ ନୁହେଁ, ଭାରତବାସୀ ବା ଭାରତୀୟ ସାରା ବିଶ୍ୱରେ ଯେଉଁ ଯେଉଁଠି ଅଛନ୍ତି ସମସ୍ତଙ୍କ ମନରେ ଆନନ୍ଦ ଏବଂ ଉଲ୍ଲାସ ଭରି ଦେଇଛି। ଆମେ ସିଧାସଳଖ ତାର ପ୍ରସାରଣ ଦେଖିପାରୁଥିଲେ କେଉଁପରି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସଂଘ ପ୍ରମୁଖ ମୋହନ ଭାଗବତଜୀଙ୍କର ଉପସ୍ଥିତିରେ ସେ କାର୍ଯ୍ୟକ୍ରମ ଯେଉଁ ଭବ୍ୟ ରୂପରେ ହେଇଛି, କେବଳ ଭାରତବର୍ଷ ନୁହେଁ ସାରା ବିଶ୍ୱ ଆଜି ଦେଖୁଛି। ଯେଉଁ କଥା ପୁଣି ମୁଁ ଆଜି ରିପିଟ୍ କରିବା ପାଇଁ ଚାହୁଁଛି ଯେ ଦୀର୍ଘ 500 ବର୍ଷର ଅପେକ୍ଷା ପରେ ଆଜିର ଏ କାର୍ଯ୍ୟକ୍ରମ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଖଲିଆକାନି ମକର ପଡ଼ିଆରେ କେନ୍ଦ୍ର ସରକାରଙ୍କ ବିକଶିତ ସଂକଳ୍ପ ରଥକୁ ସ୍ୱାଗତ କରାଯାଇଛି। ବ୍ରଜରାଜନଗର ପୌର ପରିଷଦ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୌର ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁ ଯୋଗଦେବା ବେଳେ ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଜୟପ୍ରକାଶ ପ୍ରଧାନ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଥିବା ବିଭିନ୍ନ ଯୋଜନାଗୁଡ଼ିକ କିପରି ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ବାବଦରେ ମତ ପ୍ରଦାନ କରାଯାଇଥିଲା।
ଆମର ଯେଉଁ ସକାଳୁ ଡୋର୍ ଟୁ ଡୋର୍ କଲେକ୍ସନ୍ ହେଉଛି, ଆମର ସ୍ୱଚ୍ଛସାଥୀମାନେ ବିଓବି ସହିତ ମିଶିକି କରୁଛନ୍ତି। ଦୁଇ ପ୍ରକାର ଆମର କଚରା ଆସୁଛି, ଗୋଟେ ଡ୍ରାଏ ୱେଷ୍ଟ ଆଉ ଗୋଟେ ୱେଟ୍ ୱେଷ୍ଟ। ଯେଉଁ ଡ୍ରାଏ ୱେଷ୍ଟଟା ଅଛି, ସେଇଟା ଆମର ଏମ୍ଆର୍ଏଫ୍ରେ ରଖାଯାଉଛି, ବାଛିକିରି କାଚ ଅଲଗା, ମାନେ ପ୍ଲାଷ୍ଟିକ୍ ସବୁ ଅଲଗା କରିକି ରଖାହେଉଛି, ତାକୁ ଅଲଗା ଜାଗାରେ ସେଲ୍ କରାହେଉଛି। ଆଉ ଯେଉଁ ୱେଟ୍ ୱେଷ୍ଟଟା ଆସୁଛି, ସେଇଟା ଆମର ଯେଉଁ ପରିବା ଚୋପା ଏସବୁକୁ ଆମର ସ୍ୱଚ୍ଛକର୍ମୀମାନେ ଅଛନ୍ତି, ସେଇଟାକୁ ବାଛିକିରି ଆମର ତା ପ୍ରୋସେସିଂ କରିକିରି, ତାପରେ ଏଥିରେ ଜିନିଷ ସବୁ ପ୍ରୋସେସିଂ କଲା ପରେ ଆମର କମ୍ପୋଷ୍ଟ ତିଆରି ହେଉଛି।
ସଚେତନତା ରଥ କହିଲେ ଠିକ୍ ହେବ, କାହିଁକି ଏଇଟା ବିକଶିତ ଭାରତ ସଂକଳ୍ପ ଯାତ୍ରା ବୋଲି ନାମ ଦିଆହେଇଛି। ପ୍ରଧାନମନ୍ତ୍ରୀଙ୍କ ଅଭିନବ ପ୍ରୟାସ ଗୋଟେ, ସେ ଗାଁ ଗାଁରେ ଲୋକମାନେ କେମିତି ସ୍ୱାସ୍ଥ୍ୟ ସେବା ଗୁଡ଼ିକର ସ୍କିମ୍ ଗୁଡ଼ିକର ଲାଭ ଉଠାଇ ପାରିବେ, ସେ ତାକୁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକର ଲାଭ ଉଠାଇବା ପାଇଁ ସମସ୍ତଙ୍କୁ ପ୍ରେରିତ କରୁଛନ୍ତି।
ଆମେ ପ୍ରଧାନମନ୍ତ୍ରୀର ଗୋଟେ ସ୍କିମ୍ ଥିଲା PMFME micro food ଫର୍ମାଲାଇଜେସନର, ତ ଆମେ ସେଇଟା ଆପ୍ଲାଏ କରିଥିଲୁ କି ଆମର କିଛି ଗୋଟେ ଆମେ ଯେନ୍ତା ନାରୀମାନେ ଘରେ ରହିକିରି କିଛି ନାଇଁ ଜାଣୁଥିଲୁ, ତ ଆମେ ଇ ସ୍କିମ୍ଟା ଜାଣିଲୁ PMFMEର। ଆଉ ଆମର ଗ୍ରୁପ୍ ଗୋଟେ ଲୋନ୍ କଲା ମାନେ ପ୍ରଧାନମନ୍ତ୍ରୀର, ଆଉ କିଛି ମାନେ ଆମର ଫୁଡ଼ର କିଛି ବନେଇକରି ଆମର ନିଜର ଉନ୍ନତି ହେବା ବୋଲିକରି।